କେମିତି ଅଛନ୍ତି ସାର୍?
ମୁଁ ଭଲ ଅଛି, ତମେ କେମିତି ଅଛ?
ମୁଁ ବି ଭଲ ଅଛି ସାର୍।
ବହୁତ ଦିନ ପରେ ମୁଁ ଅଫିସ୍ ଆସୁଛି। ଅଫିସରେ ତ ସବୁ ଜିନିଷ ଚେଞ୍ଜ ଲାଗୁଛି, ମାନେ କିଛି ଷ୍ଟାଫ୍ ବି ଚେଞ୍ଜ ହେଇଛି ନା?
ଖାଲି ଷ୍ଟାଫ୍ ନୁହେଁ ସାର୍, ଅଫିସର ବହୁତ କିଛି ଚେଞ୍ଜ ହେଇଯାଇଛି।
ଠିକ୍ ଅଛି, କାହିଁକିନା କିଛି ଚେଞ୍ଜେସ୍ ହେଇଛି ବୋଲି ତ ଅଫିସର ମାହୋଲଟା ଭଲ ଲାଗୁଛି। ଏନିୱେ, ମୁଁ କେବିନ୍କୁ ଯାଉଛି, ତମେ ମୋ ପାଇଁ ଗୋଟେ କଫି ପଠାଇ ଦିଅ। କ'ଣ ହେଲା, ତମେ କିଛି କହିଲନି ଯେ?
ତମ ନାଁ ପ୍ରିୟାଂଶୁ ନା?
ୟେସ୍।
ମୁଁ ତମ ବିଷୟରେ ବହୁତ ଶୁଣିଛି। ତମେ ଆଗରୁ ଏଇ ବ୍ରାଞ୍ଚରେ ମ୍ୟାନେଜର ଥିଲ ନା?
ହଁ।
ଫାଇନାଲି ତମେ ଆଜିଠୁ ପୁଣି ଥରେ ଜଏନ୍ କରୁଛ ତ?
ସରି, ମୁଁ ଆପଣଙ୍କୁ ଜାଣିପାରିଲିନି।
ମୁଁ ଏଇ ବ୍ରାଞ୍ଚର ନୂଆ ମ୍ୟାନେଜର। କ'ଣ ଝଟକା ଲାଗିଲା ନା? ତମେ କ'ଣ ଭାବୁଥିଲ, 6 ମାସ ଅଫିସ ନ ଆସି ଘରେ ରହିଲେ ବ୍ୟାଙ୍କ ତମ ଜାଗାରେ ଆଉ କାହାକୁ ଆପଏଣ୍ଟ କରିବନି? ତମେ କୋଉ ଦୁନିଆରେ ଅଛ କହିଲ? ଭଲ ହେଲା ସାଙ୍ଗରେ ଲାପଟପ୍ ଧରି ଆସିଛ। ଜଲ୍ଦି ତାକୁ ଅଫିସରେ ଡିପୋଜିଟ୍ କରିଦିଅ। ସେଇଠୁ ମୋର ବହୁତ କିଛି ଇନଫର୍ମେସନ୍ ନେବାର ଅଛି। ଆଉ ଶୁଣ, ମୁଁ ଯେତେବେଳେ ଡାକିବି ଭିତରକୁ ଆସି ସବୁ ଡାଉଟ୍ ମୋର କ୍ଲିୟର କରିଦେବ।
ନିଅନ୍ତୁ ସାର୍, ଆପଣଙ୍କ ପାଇଁ ଅଫିସ ତରଫରୁ ଏ ଲେଟର୍ ଦିଆଯାଇଛି।
ଦୀର୍ଘ ଦିନର ଅନୁପସ୍ଥିତା ଏବଂ ଉପସ୍ଥିତିର ଅନିଶ୍ଚିତତା ଯୋଗୁଁ ଆପଣ ବ୍ରାଞ୍ଚ ମ୍ୟାନେଜର ଭାବେ କାମ କରିପାରିବେ ନାହିଁ। ଆମେ ତେଣୁ ଆପଣଙ୍କୁ ଆମ ବ୍ୟାଙ୍କରୁ ବହିଷ୍କୃତ ନ କରି ବ୍ରାଞ୍ଚ ମ୍ୟାନେଜର ପୋଷ୍ଟରେ ନ ରଖି ତଳ ପଦବୀ ଯଥା ସିନିୟର କ୍ଲର୍କ ଭାବରେ ରଖିବା ପାଇଁ ସ୍ଥିର କରିଛୁ। ଆମେ ଆଶା କରୁଛୁ ଆପଣ ବ୍ୟାଙ୍କର ନିଷ୍ପତ୍ତିରେ ରାଜି ହେଇ ଆପଣଙ୍କ ମତାମତ ରଖିବେ।